ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ପଦାର୍ଥର ଅବସ୍ଥା ଗୁଡ଼ିକ ବିଷୟରେ ପଢିବା। ତା ପୂର୍ବରୁ ମୁଁ କିଛି ଜିନିଷ ଗୁଡାକ ଆଣିଛି, ତମମାନଙ୍କୁ ସେଗୁଡାକ ଦେଖେଇବି, ହେଲା? ଆଚ୍ଛା କହିଲ ଦେଖି, ମୋ ହାତରେ ସବୁ କଣ କଣ ଅଛି? ଏଇଟା ଗୋଟେ କଣ? ଏଇଟା ହଉଛି ଗୋଟିଏ କମ୍ପାସ ବକ୍ସ। ଏଇଟା ଗୋଟେ ପ୍ଲାଷ୍ଟିକ କଲର ବକ୍ସ। ଏଇଟା ଗୋଟେ କଇଁଚି। ଏଇଟା ହଉଛି ପାଣି ବୋତଲ। ଆଇନ କଣ ଅଛି? ପାଣି ଅଛି। ଏଇଟା କଣ? ନଡିଆ ତେଲ। ନଡିଆ ତେଲ ଡବା। ଏଥିରେ କଣ ଥିବ ଯେ? ନଡିଆ ତେଲ ହିଁ ଥିବ। ଏଇଟା କଣ ମୁଁ ଲଗେଇଛି? ଏଇଟା ହଉଛି ଧୂପକାଠି ଲଗେଇଛି। ଏଥିରୁ କଣ ବାହାରୁଛି ସବୁ? ଏଥିରୁ ଏବେ ମୁଁ କିଛି ପ୍ରଶ୍ନ ଦେବି, ତାର ଉତ୍ତର ତମେ କରିବ, ହେଲା? ଦେଖ, ପ୍ରଥମ ପ୍ରଶ୍ନ ହେଲା, ଅଲଗା ଶବ୍ଦଟି ବାଛି ତାକୁ ଗୋଲ ବୁଲେଇବ। ଏଠି କଣ କଣ ଦେଇଛି? ଚୌକି, ଟେବୁଲ, ତେଲ, କଲମ। ଏଥି ଭିତରୁ ତମର ଅଡ ଶବ୍ଦଟି ବା ଅଲଗାଟା କୋଉଟା ଭଳିଆ ଲାଗୁଛି ତମକୁ? ନିଶ୍ଚିତ ଭାବେ ତେଲ। କାରଣ କାହିଁକି? ଚୌକି, ଟେବୁଲ ଆଉ କଲମ ଟାଣ ଜିନିଷ ବା କଠିନ ଜିନିଷ। ସେଇଭଳିଆ ଦ୍ୱିତୀୟ ପ୍ରଶ୍ନ ହଉଛି ଆଳୁ, ତେଲ, କ୍ଷୀର, ପାଣି। ନିଜେ ଲେଖିବ। ତେଲ, ପାଣି, ଧୂଆଁ, କିରୋସିନ। ନିଜେ କରିବ। ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରଥମ ଯୋଡ଼ିର ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟ ସ୍ଥାନଟାକୁ ପୂରଣ କରିବ, ହେଲା? ଯେପରିକି କଳାପଟା କଠିନ, ତାହେଲେ କ୍ଷୀର କଣ? ତରଳ। କିରୋସିନ ତରଳ, ଧୂଆଁ କଣ ଜାଣିଛ ତମେ? ସେଭଳିଆ ଚକ୍ କଠିନ, ଗ୍ୟାସର ଗୋଟେ ଉଦାହରଣ ଏଠି ଲେଖିବ, ହେଲା? ତାହେଲେ ଆଜି ଆମେ ପଦାର୍ଥର ଅବସ୍ଥା ଗୁଡ଼ିକ ଦେଖିଲେ, ପ୍ରଶ୍ନ ଗୁଡ଼ିକ ଦେଖିଲେ, ତାର ଉତ୍ତର ମଧ୍ୟ ତମେ ସବୁ କରିବ। ଏହା ଛଡା ଆଉ କିଛି କାମ ତମ ପାଇଁ ହେଲା, ତୁମେ ଜାଣିଥିବା କିଛି କଠିନ ପଦାର୍ଥ ଗୁଡ଼ିକ ଯାହାକୁ ଗରମ କଲେ ତରଳ ହୁଏ ବା ତରଳି ଯାଏ, ସେଗୁଡ଼ିକର ତାଲିକା କରିବ। ଏମିତି କୋଉ ପଦାର୍ଥଟି ତାକୁ ଗରମ କଲେ ତରଳି ଯାଏ? ମହମ କିମ୍ବା ବରଫ ଆଉ ଘିଅ। ଏଭଳିଆ ଆହୁରି ବି ଜିନିଷ ଅଛି, ତାର ତାଲିକା ତମେ କରିବ। ଆଉ ଗୋଟିଏ, ତୁମେମାନେ ଜାଣିଥିବା କିଛି ତରଳ ପଦାର୍ଥ ଯାହାକୁ ଗରମ କଲେ ବାଷ୍ପରେ ପରିଣତ ହୁଏ। ଏଇଟା ତ ସମସ୍ତଙ୍କ ଘରେ ହେଇଥିବ, ନୁହଁ କି? ପାଣିକୁ ଫୁଟାଇଲେ ଯୋଉ ବାଷ୍ପ ବାହାରେ ସେୟା। ଏଗୁଡା ସବୁ।